ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ସହର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ରାସ୍ତାର ଦୁଇ କଡ଼ରେ ଡ୍ରେନ୍ ଯାଇଛି। ତେବେ ବୀରଖମ୍ବ ସାହି ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହେଉଛି, ଡ୍ରେନ୍ ଗୁଡ଼ିକ କମ୍ପାନୀମାନଙ୍କ ଦ୍ୱାରା ଅତି ନିମ୍ନମାନର ହୋଇଥିବା ଯୋଗୁଁ ତା ଭାଙ୍ଗିଯାଇ ରାସ୍ତା ଉପରକୁ ପାଣି ମାଡ଼ି ଆସୁଛି। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଉଛି। ଏ ବିଷୟରେ କୋରାପୁଟ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ। ଶେଷରେ ବାଧ୍ୟ ହୋଇ ବୀରଖମ୍ବ ସାହି ବାସିନ୍ଦା ନିଜେ ସାହିକୁ ରାସ୍ତା ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କ'ଣ ପାଇଁ କରିଥିଲ? ଆଜି ନିଜେ ରାସ୍ତା କାମ କରୁଛ?
ଗୋଟେ ଆମର ସେ Lincoln company, private company road କାମ କରିବା ପାଇଁ ନେଇଥିଲା। ତାକୁ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ସୁଦ୍ଧା ଏଠି ନାଳ ହେଇଯାଇଛି, ପାଣି ରୋଡ଼ ଉପରେ ଯାଇକି। ତାପରେ ସେ ଯେତେ କଲେ ବି ଆମେ ଗ୍ରିଭେନ୍ସରେ ବି ଦେଇଥିଲୁ, କିଛି କାମ ଦେଲାନି। ତାପରେ ବାଧ୍ୟ ହେଇ ଆମେ ନିଜେ ଏଇଟାକୁ ସାହି ବାସିନ୍ଦା ମିଶିକି ଆମେ କରୁଛୁ।